ହାଇ ଗାଇସ୍, ଆଜି ହେଉଛି ଅଗଷ୍ଟ 15। ଆଜି 75ତମ ସ୍ୱାଧୀନତା ଦିବସ। ଗାଁର ମା ବଜ୍ରସେନା ମନ୍ଦିର ପାଖରେ ସ୍କୁଲ ପିଲାମାନେ ସ୍ୱାଧୀନତା ଦିବସ ପାଳନ କଲେ। ଚାଲନ୍ତୁ ଦେଖିବା। ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମର ପତାକା ଉତ୍ତୋଳନ ହବ।
हर कदम कदम पे धरती बदले रंग।
मैं जहाँ रहूं जहाँ मैं याद रहे तू।
यहाँ की बोली में रंगोली सात रंग।
एहसास थोड़ा तो जगाए अपने दिलों में, क्या नाम है अपना जहां में, खड़े हैं कहाँ पे।
ଏବେ ଆମର ଦେଶଭକ୍ତି ଗୀତ ଆରମ୍ଭ ହେବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଚାରୁହାସମୟୀ ଜନନୀ, ଜନନୀ, ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ଟିରିକୁଳ ଶିଖର ସମୀର, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳା ବଳି ଶୋଭିତ ଦେଶ, ଶୂନ୍ୟ ତୀର୍ଥ ଏ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏବେ ଆମର ସ୍ଲୋଗାନ ଦିଆହବ।
भारत माता के, भारत माता के! वंदे वंदे वंदे! स्वाधीनता दिवस के, स्वाधीनता दिवस के, स्वाधीनता दिवस के! महात्मा गांधी के, महात्मा गांधी के, महात्मा गांधी के! भारत माता के, भारत माता के, भारत माता के! लाल बाल पाल के, लाल बाल पाल के, लाल बाल पाल के! लाल बहादुर शास्त्री के, लाल बहादुर शास्त्री के, लाल बहादुर शास्त्री के! लक्ष्मण नायक की, लक्ष्मण नायक की, लक्ष्मण नायक की! सुभाष बोस की, सुभाष बोस की, सुभाष बोस की!
ଏବେ ଆମର ପ୍ରଧାନ ଶିକ୍ଷକ ଭାଷଣ ଦେବେ।
ଆମ ଏଇ ପବିତ୍ର ଭାରତ ଭୂମିର ଏଇ ବରପୁତ୍ରମାନେ ଆଜି 76ତମ ସାଧାରଣତନ୍ତ୍ର, ସରି, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅମୃତ ମହୋତ୍ସବ ଆମେ ପାଳନ କରୁଛେ ଗତ 11 ତାରିଖ ଠାରୁ। ଏହି ପରିପ୍ରେକ୍ଷୀରେ ଏହି ପ୍ରାଙ୍ଗଣରେ ଥିବା ସମସ୍ତ କୁନି କୁନି ପିଲାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, ସ୍ନେହ। ବିଶେଷ କରି ଆଜି ଏଇ ବଜ୍ରସୁନା କ୍ଲବର ପିଲାମାନଙ୍କ ତରଫରୁ ଜାତୀୟ ପତାକା ଉତ୍ତୋଳନ ପାଇଁ ନିମନ୍ତ୍ରଣ କରାଯାଇଥିବାରୁ ବିଦ୍ୟାଳୟ ତରଫରୁ, ଛାତ୍ରମାନଙ୍କ ତରଫରୁ ପିଲାମାନଙ୍କୁ ବା ଏଇ କ୍ଲବର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ଯାହା ହେଉ, ଦୀର୍ଘ 2 ବର୍ଷ ପରେ ପୁଣି ଆମେ ଆଜି ଏକତ୍ର ହୋଇଛେ, ଏହି ମାଟି ମାଆର ଏହି ଜାତୀୟ ପତାକାର ସମ୍ମାନ ଗାନ କରୁଛେ। 2 ବର୍ଷ ଧରି ମାରାତ୍ମକ କରୋନାର ତାଡ଼ନାରେ ଆମେ ତାଡ଼ିତ ହୋଇ ଆମେ ଏକତ୍ରିତ ହୋଇପାରୁନଥିଲେ ବା ଏହି ଜାତୀୟ ପତାକାର ସମ୍ମାନକୁ ଆମେ ପୁରା ପୁରପଲ୍ଲୀରେ ପହଞ୍ଚେଇ ପାରୁନଥିଲେ। ଆଜି ଏହି ସୁଯୋଗ ଆସିଛି। ବିଶେଷ କରି ଆଜି ଏହି ଦିନ ଆମ ସମସ୍ତଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିବସ। ପିଲାମାନେ, ତୁମେ ଜାଣିଛ, ମୁଁ ମଧ୍ୟ ସ୍କୁଲରେ ତୁମେ ପଢ଼ିଥିବ ଯେ ଏଇ ଯେଉଁ ଏକ ଜାତୀୟ ଦିବସ ବା ସ୍ୱାଧୀନତା ଦିବସ ହେଉ ବା ସାଧାରଣତନ୍ତ୍ର ଦିବସ ହେଉ, ଏହାର ତାତ୍ପର୍ଯ୍ୟ, ଏହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ଆମେ ସମସ୍ତେ ଜାଣିଛେ। ଏ ବିଷୟରେ ମଧ୍ୟ ଆ ପୂର୍ବରୁ ସବୁ ସ୍କୁଲ ମାନଙ୍କରେ କମ୍ପିଟିସନ୍ ସବୁ କରାଯାଇଛି। ତା ଦେହରେ ମଧ୍ୟ ତୁମେ କିଛି ଭାଗ ନେଇ ପୁରସ୍କାର ଲାଭ କରିଛ। ଯାହା ହଉ, ବହୁତ ବ୍ୟତିବ୍ୟସ୍ତ ହେଲାଣି, ସେଥିପାଇଁ ପିଲାମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ମୁଁ ମଧ୍ୟ କିଛି କହୁନି। ଆଜି ଏଇ ଗୋଟିଏ ଦିନରେ ଆଜି ଆମେ ଶପଥ ନେବା, ବିଶେଷ କରି ଏଇ ପୁରପଲ୍ଲୀରେ ଆଜି ଯେଉଁ ତ୍ରିରଙ୍ଗା ପତାକା ଆଜି ଘରେ ଘରେ, ଘର ଘରେ ତ୍ରିରଙ୍ଗାର ଯେଉଁ ଆଜି ଆଭାସ ରହିଛି, ସେଇ ତ୍ରିରଙ୍ଗାର ସମ୍ମାନ କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ଆଜି ଆମେ ଶପଥ ନେବା ଉଚିତ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
शर्मीले खेतों को ढक दे चूनर पीली पीली।
वतन वतन मेरे आबाद रहे तू, वतन वतन मेरे आबाद रहे तू। मैं जहाँ रहूँ जहाँ में याद रहे तू, मैं जहाँ रहूँ जहाँ में याद रहे तू।
ଆଜିର ଦିବସ କ'ଣ ତମକୁ ଯଦି କିଏ ପଚାରନ୍ତି, ସରକାରଙ୍କର ଲକ୍ଷ୍ୟ ହେଲା 75ତମ ସ୍ୱାଧୀନତା ଆମ ଦେଶ ହେଇଗଲା। ତେଣୁ ସେଇ ଅବସରରେ ସବୁ ପିଲା ସଚେତନ ହୁଅ ଯେ ଆମ ଦେଶ ସ୍ୱାଧୀନତା ପାଇଛି। ଆମେ ଗୋଟିଏ ସପ୍ତାହ ସ୍ୱାଧୀନତା ଦିବସ ପାଳନ କରୁଛୁ, 11 ତାରିଖରୁ 17 ତାରିଖ ହେଲା। ତେଣୁ ଆମ ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଗଲା ହେଲା। ବର୍ତ୍ତମାନ
वतन वतन मेरे आबाद रहे तू।
यहाँ हर कदम कदम पे धरती बदले रंग।
मैं जहाँ रहूं जहाँ में याद रहे तू।
यहाँ की बोली में रंगोली सात रंग।
एहसास थोड़ा तो जगाए अपने दिलों में, क्या नाम है अपना जहाँ में, खड़े हैं कहाँ पे हम, है हमें जाना कहाँ, चले हैं कहाँ पे हम। हमसे पूछे है ये मातृ।
दिल वाली ने किसी मतवाली ने ये खत देखा है, ये हमसे पूछा है। किसी की सांसों ने, किसी की धड़कन ने, किसी की चूड़ी ने, किसी के कंगन ने।
धोनी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश सजीला देश रंगीला रंगीला देश मेरा रंगीला।
लहरा दो सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो।
कि तेरा नाम है साचा, मन मेरे यार पहुंचा, बस नाम तेरा माँ।
ଭୁବନ, ଆପଣ କିଛି କହିବାକୁ ଚାହିଁବେ? ନାଇଁ, ଆପଣଙ୍କୁ ଭାରତ ମାତା ନାଇଁ, ଭଲସେ କହିବାକୁ ପଡ଼ିବ ଆପଣଙ୍କୁ। କିଛି ନ କହିଲେ ଆପଣଙ୍କୁ ପୁଣି ମାଡ଼ ହବାର ଚାନ୍ସ ଅଛି। ଠିକ ନା? ଆପଣ କିଛି କହିବାକୁ ଚାହିଁବେ? ଆପଣ କିଛି କହିବାକୁ ଚାହିଁବେ? କିଛି କହିବାକୁ ଚାହିଁବେ? କଣ କହିବେ?
76ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ପ୍ରଥମ କରି ଦୀର୍ଘ 2 ବର୍ଷ ପରେ ଆମ ଠାକୁରାଣୀ ପ୍ରାଙ୍ଗଣରେ ଆମ ସ୍କୁଲ ପିଲାମାନଙ୍କୁ ଡକାଇ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ବହୁତ ଗର୍ବିତ ମନେ କରୁଛୁ। ଆଉ ଆମର କ୍ଲବ ମେମ୍ବରମାନଙ୍କୁ ବହୁତ ମୁଁ କୃତଜ୍ଞତା ଜଣାଉଛି ଯେ 2 ବର୍ଷ ପରେ ଗୋଟେ ଭଲ ଭାବେ ଆନୁଷ୍ଠାନିକ ଭାବେ ଆମେ ସ୍ୱାଧୀନତା ଦିବସ ପାଳନ କଲେ, ଏଥିପାଇଁ ମୁଁ କୃତଜ୍ଞ।
ବେଲ, ଆପଣ କିଛି କହିବାକୁ ଚାହିଁବେ? କହିବେ ନା? କେହି କହିବନି? ସେତିକି କହିବ ନା।
ये गुलसितां हमारा हमारा सिंदूरी गालों वाला सूरज जो करे होली।
ଲକି, ଆପଣ କିଛି କହିବାକୁ ଚାହିଁବେ ଯୋଉ ସ୍ୱାଧୀନତା ତମ ଦିବସ ଅବସରରେ? ନାଇଁ, ଆପଣଙ୍କୁ କିଛି କହିବାକୁ ପଡ଼ିବ।
76 ବର୍ଷ ହେଇଗଲା।
ସେ ଖୁସିରେ ଆପଣ କିଛି କହିବାକୁ ଚାହିଁବେ?
ଯୋଉ କାହିଁକି ଇଣ୍ଡିଆ ହଉ।
ନାଇଁ, ଆପଣ କଣ କହିବାକୁ ଚାହିଁବେ?
ଆମେ ମାନେ ପଛରେ ଭାରତର ମା ସବୁ ସବୁବେଳେ ଅଲଗା ଡେଭଲପମେଣ୍ଟ କରୁଛୁ।
ଘଣ୍ଟି, ଆପଣ କିଛି କହିବାକୁ ଚାହିଁବେ? କିଛି କହିବେନି? ମୁଡ୍ ନାହିଁ?
ଭାରତ ମାତା କି ଜୟ।
ନାଇଁ, ସେଇଟା କହିଲେ ହବନି, ସେଇଟା ସମସ୍ତେ କହିବେ। କପିଳା, ଆପଣ କିଛି କହିବାକୁ ଚାହିଁବେ? ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ ନା। ସାବାସ, ସେତିକି ଶୁଣିବାର ଅଛି। ପୁଣି ଆମେ ପଳେଇ ଆସିଛୁ ବୁବୁନା କତିକି। ସେ ସେଇ ତାଙ୍କର ଗୋଟିଏ ଡାଇଲଗରେ।